Hello dear students, welcome to Study L T. Study L T ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବା, ଆଜି ଆମେ ପୂର୍ବ ଭଳି ଟ୍ରାନ୍ସଲେସନ୍ କ୍ଲାସ୍କୁ ଆଲୋଚନା କରିବା। ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ଆମ ଟ୍ରାନ୍ସଲେସନ୍ କ୍ଲାସ୍ ଚାଲୁଛି, କେବଳ ସଣ୍ଡେକୁ ଅଫ୍ କରିଛେ। ଆଉ ପିଲାମାନେ, ଆଜିର ଭିଡ଼ିଓରେ ମଧ୍ୟ ଆମେ ଡେଲି ୟୁଜ୍ କରାଯାଉଥିବା ସେଣ୍ଟେନ୍ସ ଗୁଡ଼ିକୁ ଆଣିଛେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଦିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ଆମେ ଟ୍ରାନ୍ସଲେସନ୍ କ୍ଲାସ୍ ନମ୍ବର 28 ଆଲୋଚନା କରିବା। ଦେଖିନେବା କ'ଣ ରହିଛି। ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା କିଭଳି ଭାବରେ ହାର୍ଡ଼ ଏବଂ ହାର୍ଡ଼ଲି ଏ ଦୁଇଟା ଯାକ ୱାର୍ଡ଼କୁ ଆମେ ବ୍ୟବହାର କରିପାରିବା କୌଣସି ଏକ ବାକ୍ୟରେ, କେମିତି ବାକ୍ୟରେ ବ୍ୟବହାର କରିବା ଏବଂ ତା'ର ମିନିଂ କ'ଣ ଆସୁଛି, ତା'ର ଅର୍ଥ କ'ଣ ପରିପ୍ରକାଶ କରୁଛି, ଆମେ ଦେଖିନେବା। ପ୍ରଥମ ବାକ୍ୟଟି ରହିଛି ପିଲେ, ସେ ଆଜି ଖୁବ୍ କଠିନ ପରିଶ୍ରମ କରିଛି। ସେ ଆଜି ଅଧିକ ମାତ୍ରାରେ କଠିନ ପରିଶ୍ରମ କରିଛି। ଏହାକୁ ଇଂଲିଶରେ କେମିତି କହିପାରିବା ଦେଖ, He has worked very hard. କ'ଣ କହିବା? He has worked very hard ମାନେ ସେ ଅଧିକ ପରିଶ୍ରମ କରିଛି। କେଉଁ ଦିନ ନା ଟୁଡେ, ମାନେ ଆଜି। ଦ୍ୱିତୀୟ ବାକ୍ୟଟି ଦେଖିନିଅ। ଦ୍ୱିତୀୟ ବାକ୍ୟଟି ରହିଛି, ସେ ଦୌଡ଼ରେ ଜିତିବା ଲାଗି ଭାରି ଚେଷ୍ଟା କଲେ। ଦୌଡ଼ରେ ଜିତିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଟ୍ରାଏ କରିଥିଲେ। ତ ଇଂଲିଶରେ କେମିତି କହିବା? He tried very hard. ଦେଖ, ହାର୍ଡ଼ ୱାର୍ଡ଼ କି ଲାଗିଛି ନା ନାହିଁ? ଭେରି ହାର୍ଡ଼, ଏଠି ମଧ୍ୟ ହାର୍ଡ଼, ଭେରି ହାର୍ଡ଼ ଲଗାଯାଇଛି। He tried very hard, ସେ ଅଧିକ ମାତ୍ରାରେ କ'ଣ କରିଥିଲା? ଚେଷ୍ଟା ଚଳାଇଥିଲା ବା ପରିଶ୍ରମ କରିଥିଲା। ଟୁ ୱିନ୍ the race, କିଭଳି ଭାବରେ ୱିନ୍ କରିପାରିବ ଏହି ପ୍ରତିଯୋଗିତା ବା ଦୌଡ଼ ପ୍ରତିଯୋଗିତା। ନେକ୍ସଟ ବାକ୍ୟଟି ଦେଖି ନିଅନ୍ତୁ କ'ଣ ଦେଇଛି। କଠିନ ପରିଶ୍ରମ କଲେ ତୁମେ ନିଶ୍ଚିତ ଜୟଯୁକ୍ତ ହେବ। ଯଦି କଠିନ ପରିଶ୍ରମ ଆପଣମାନେ କରୁଛନ୍ତି, ପାଠପଢ଼ା କ୍ଷେତ୍ରରେ ହେଉ, କୌଣସି କାର୍ଯ୍ୟ କ୍ଷେତ୍ରରେ ହେଉ କିମ୍ବା ଖେଳ ମାଧ୍ୟମରେ ହେଉ, ଆପଣ ନିହାତି ଭାବରେ ଜୟଯୁକ୍ତ ହେବେ, ସେଥିରେ ସଫଳତା ପାଇବେ। ଏହାକୁ ଇଂଲିଶରେ ଏଇଭଳି ଭାବରେ ପିଲେ ଆମେ କହିପାରିବା। କେମିତି କହିବା ଦେଖି ନିଅନ୍ତୁ। If you labour hard, if you labour hard, ଆପଣ ଯଦି ପରିଶ୍ରମ ଅଧିକ ମାତ୍ରାରେ କରୁଛନ୍ତି, you will surely, ତୁମେ ନିଶ୍ଚିତ ଭାବରେ କ'ଣ କରିପାରିବ? ସକ୍ସିଡ୍, ମାନେ ସେଥିରେ କୃତକାର୍ଯ୍ୟ ହୋଇପାରିବ ବା ଜୟଯୁକ୍ତ କରିପାରିବ ବା ସେଥିରେ ଜିତାପଟ ନେଇପାରିବ। ଭିକ୍ଟ୍ରି ନିହାତି ଭାବରେ ହେବ, କାହିଁକିନା ଆପଣ କଠିନ ପରିଶ୍ରମ କରୁଛନ୍ତି। ଆଉ ଜାଣିଥିବେ, କଠିନ ପରିଶ୍ରମ କେବେ ହେଲେ ବୃଥା ଯାଏନି। ତାପରେ ଦେଖନ୍ତୁ, ଗତ ସନ୍ଧ୍ୟାରେ ଭାରି ବର୍ଷା ହୋଇଥିଲା। ଗତ ସନ୍ଧ୍ୟାରେ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ତ ଏହାକୁ ଆମେ ଏମିତି ଇଂରାଜୀରେ ପ୍ରେଜେଣ୍ଟ କରିପାରିବା ପିଲେ, It rained very hard. ଦେଖ, ସବୁଠି ଆମେ hard word, HARD hard। ଆଉ ଗୋଟେ ଅଛି ପିଲେ HAD, କେବଳ ହାର୍ଡ଼। ଏହାକୁ ମଧ୍ୟ ହାର୍ଡ଼ କହିବା, ଏହାକୁ ମଧ୍ୟ HARD, hard କହୁନେ, ହାର୍ଡ଼ ବୋଲି ଉଚ୍ଚାରଣ କରୁଛେ। ତ ଏହା ଡିଫରେନ୍ସ କ'ଣ ଥାଏ, ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ କହିବ। ଏହାର ମିନିଂ କ'ଣ ଆଣ୍ଡ ଏହାର ମିନିଂ ଆପଣମାନେ କ'ଣ ବୁଝୁଛନ୍ତି। ଏହାର ଇଂଲିଶ କ'ଣ ହେଇଯିବ ଦେଖି ନିଅନ୍ତୁ। It rained very hard, it rained very hard, ଅଧିକ ମାତ୍ରାରେ ବର୍ଷା ହୋଇଥିଲା। କେବେ? ଲାଷ୍ଟ ଇଭିନିଂ, ମାନେ ଗତ ସନ୍ଧ୍ୟାରେ। ନେକ୍ସଟ ଦେଖ ପିଲେ, ଅଳସୁଆ ଲୋକମାନେ ଜୀବନରେ କ୍ୱଚିତ ସଫଳତା ପାଆନ୍ତି। କ୍ୱଚିତର ମାନେ କ'ଣ କହିଲେ? ଅଳ୍ପ ମାତ୍ରାରେ ସଫଳତା ହାସଲ କରିପାରନ୍ତି। କାହିଁକିନା ଅଳସୁଆ ସବୁବେଳେ ଲେଜିନେସ୍ ଦେଖେଇଥାଏ, ବଡି ଭିତରେ ଆକ୍ଟିଭନେସ୍ ରହିନଥାଏ। ସେଥିପାଇଁ ସେ ଲୋକମାନେ ନା ଅଧିକ ମାତ୍ରାରେ ସଫଳତା ପାଇପାରନ୍ତି ନାହିଁ, କ୍ୱଚିତ ସଫଳତା ହାସଲ କରନ୍ତି। ପିଲେ, ଏଠି ଦେଖ ଲୋକାମାନେ ହେଇଯାଇଛି, ଏଇଟା ଲୋକାମାନେ ନୁହେଁ, ଲୋକମାନେ ହେଲା। ଅଳସୁଆ ଲୋକମାନେ ଜୀବନରେ କ୍ୱଚିତ ସଫଳତା ହାସଲ କରନ୍ତି। ଏହାକୁ କିଭଳି ଭାବରେ ଆମେ କହିବା? ଆଇଡଲ୍ ପିପୁଲ୍ ମାନେ ଅଳସୁଆ ଲୋକ, ହାର୍ଡ଼ଲି ଆଚିଭ୍ ମାନେ କ୍ୱଚିତ ହାସଲ କରନ୍ତି, ମାନେ ଆଚିଭ୍ ମାନେ କ'ଣ? ହାସଲ କରନ୍ତି, କ୍ୱଚିତ ମାତ୍ରାରେ, ଅଳ୍ପ ମାତ୍ରାରେ ହାସଲ କରନ୍ତି। କ'ଣ ହାସଲ କରନ୍ତି? ସକ୍ସେସ୍। ସକ୍ସେସ୍ ମାନେ ଆପଣଙ୍କର ସଫଳତା। ଇନ୍ ଦେୟାର ଲାଇଫ୍, ସେମାନଙ୍କର ଜୀବନ। ସେ ଏତେ ବଦଳି ଯାଇଛି ଯେ ମୁଁ ତାକୁ ସହଜରେ ଚିହ୍ନି ପାରିଲି ନାହିଁ। ତ ସେ ଏତେ ପରିମାଣରେ ବଦଳି ଯାଇଛି ପିଲେ, ସେଥିପାଇଁ ସେ କୌଣସି ଏକ ସାଙ୍ଗଟିକୁ ବହୁ ଦିନ ପରେ ଦେଖିଲା, ଭେଟିଲା, କୌଣସି ତାଙ୍କର ବନ୍ଧୁବାନ୍ଧବକୁ ଭେଟିଲା, କିନ୍ତୁ ତାକୁ ଚିହ୍ନି ପାରିଲା ନାହିଁ। ଏହାକୁ କେମିତି ଇଂଲିଶରେ କହିପାରିବା? କାହିଁକିନା ସେ ଅଧିକ ମାତ୍ରାରେ ଚେଞ୍ଜ ହେଇଯାଇଛି। ଯଦି ତା'ର ବଡି ଫ୍ଲେକ୍ସିବୁଲ୍ ହେଇଯାଇଛି, ବଡି ହେଲ୍ଦି ହେଇଯାଇଛି, ଆହୁରି ଅଧିକ ଟିକେ ମୋଟା ହେଇଯାଇଛି କିମ୍ବା ପତଳା ହେଇଯାଇଛି, ତ ସେ ତାକୁ ସହଜରେ ଆମେ ଚିହ୍ନି ପାରନ୍ତି ନାହିଁ ବହୁ ଦିନ ପରେ ଆମେ ଯଦି ଦେଖୁଛେ। ପିଲେ, ଏହାକୁ ଏମିତି ହିଁ କହିପାରିବା, He has changed so much. He has changed so much ମାନେ ସେ ଏତେ ପରିମାଣରେ କ'ଣ ହେଇଯାଇଛି? ଚେଞ୍ଜ ହେଇଯାଇଛି, ପରିବର୍ତ୍ତିତ ହେଇଯାଇଛି ନା ବଦଳି ଯାଇଛି। That ମାନେ ଏଠି ଯେ କୁହାହେବ, ହେଲା। ଦ୍ୟାଟ୍ ମାନେ ତାହା, କିନ୍ତୁ ଏଠି କୁହାହେବ, ଆମେ କହିପାରିବା ସେ ଏତେ ପରିମାଣରେ ବଦଳି ଯାଇଛି ଯେ he has changed so much that I could hardly recognise. I could ମାନେ ମୁଁ ପାରିଲି। କେମିତି ପାରିଲି? ହାର୍ଡ଼ଲି ରେକଗ୍ନାଇଜ୍, ତା ମାନେ ପୁରା ବହୁତ ପରିମାଣରେ କଷ୍ଟରେ ମୁଁ ତାକୁ ଚିହ୍ନିଲି। ହିମ୍ ମାନେ ତାଙ୍କୁ। ଆଉ ଏଠି ପୁଅଟି ହେଇଛି, ସେଥିପାଇଁ ହିମ୍ ଲାଗିଲା। ଯଦି ଝିଅଟି ହେଇଥାନ୍ତା, ହର୍ ଲାଗିଥାନ୍ତା। କ'ଣ କହିଥାନ୍ତେ? ଝିଅଟି ହେଇଥିଲେ ଆମେ ଏମିତି କହିଥାନ୍ତେ, She has changed so much that I could hardly recognised her. Her ତ ସ୍ପେଲିଂ HER ଲେଖା ହେବ, ଆଉ ଜାଣିଥିବେ। ଆଉ ନେକ୍ସଟ ଦେଖ, ପ୍ରଧାନ ଶିକ୍ଷକ ଏତେ ଧୀର ସ୍ୱରରେ କହିଲେ ଯେ ଆମେ ଖୁବ୍ କ୍ୱଚିତ ଶୁଣିପାରିଲୁ, ମାନେ ଅଳ୍ପ ପରିମାଣରେ ଶୁଣିପାରିଲେ, ସବୁ କଥା ସିଏ ଶୁଣିପାରିଲେ ନାହିଁ, ଭଲ ଭାବରେ ବକ୍ତବ୍ୟ ଶୁଣାଗଲା ନାହିଁ। ପ୍ରଧାନ ଶିକ୍ଷକ ଏତେ ଧୀର ସ୍ୱରରେ କହିଲେ ଯେ ଆମେ ଖୁବ୍ କ୍ୱଚିତ ଶୁଣିପାରିଲୁ।
ଆଉ ପିଲାମାନେ ଜାଣିଥିବେ, ମୁଁ ଯଦି ଧୀର ସ୍ୱରରେ କହିଲି, ଆପଣଙ୍କୁ ରେକର୍ଡ଼ ଯେଉଁ କରିକି ଦେଉଛି ଭିଡ଼ିଓ, ସେଥିରେ ପୁରା ସ୍ଲୋ ସ୍ଲୋ କହିବି, ତାହେଲେ ଆପଣ ଶୁଣିପାରିବେ କି? ଶୁଣିପାରିବେ ନାହିଁ। ସେଇଥିପାଇଁ ଆମେ କହିପାରିବା କି ଧୀର ସ୍ୱରରେ ଯଦି କୁହାଯାଏ ବା ଧୀର ସ୍ୱରରେ କିଛି ଗପ କୁହାଯାଏ, କୌଣସି ବକ୍ତବ୍ୟ ଶୁଣାଯାଏ, କାହାକୁ ବି ଆମେ କୌଣସି କଥାଟି କହିଥାଉ, ତାକୁ ଶୁଣାଯାଏ ନାହିଁ ଆଉ ସେ ଭଲରେ ବୁଝିପାରେ ନାହିଁ। ଏହାକୁ ଏମିତି ଆମେ କହିପାରିବା କି ପ୍ରଧାନ ଶିକ୍ଷକ ଯେତେବେଳେ କହିଲେ, ପ୍ରଧାନ ଶିକ୍ଷକ ଏତେ ଧୀର ସ୍ୱରରେ କହିଲେ ଯେ ଆମେ ଖୁବ୍ କ୍ୱଚିତ ଶୁଣିପାରିଲୁ। ଯଦି ବି ଶୁଣୁଛନ୍ତି, ଅଳ୍ପ ପରିମାଣରେ, ଆଉ ବୁଝୁଛନ୍ତି ଯଦି ମଧ୍ୟ ଅଳ୍ପ ପରିମାଣରେ ସେ କଥାଟିକୁ ବୁଝିପାରିବେ। The headmaster spoke. The headmaster spoke ମାନେ କ'ଣ? ତୁମେ ଭାବିବନି କି ସ୍ପୋକ୍ର ଅର୍ଥ ହେଉଛି ସାଇକେଲର ସ୍ପୋକ୍ କିମ୍ବା ଗାଡ଼ିର ସ୍ପୋକ୍। ସ୍ପୋକ୍ ମାନେ ସ୍ପିକ୍ର ପାଷ୍ଟ ଟେନ୍ସ ହେଇକି ସ୍ପୋକ୍ ହେଇଛି। ଆମେ କହିପାରିବା ସେ କହିଥିଲେ, ହେଡ଼ମାଷ୍ଟର କହିଲେ ଯେ ଏମିତି କେମିତି କହିଲେ? ସୋ ସଫ୍ଟଲି, ଏତେ ଧୀର ସ୍ୱରରେ, ଏତେ ନରମରେ। ସଫ୍ଟ ମାନେ ନରମ, ଏଠି କିନ୍ତୁ ନରମ ନୁହଁ, ଧୀର ସ୍ୱରରେ। ଏତେ ଧୀର ସ୍ୱରରେ କହିଲେ ଯେ ଏଠି ମୁଁ କହିଥିଲି ଦ୍ୟାଟ୍ ଲାଗିବ, ଏମିତିକି ହିଁ ଟୋଟାଲ୍ କହିପାରିବା, the headmaster spoke so softly that we could hardly hear him. ଆମେ ପୁରା କମ୍ କମ୍ ଶୁଣିପାରିଲୁ, କ୍ୱଚିତ ଆମେ ତାଙ୍କୁ ଶୁଣିପାରିଲୁ, ତାଙ୍କ ବକ୍ତବ୍ୟକୁ ଆମେ କ୍ୱଚିତ ଶୁଣିପାରିଲୁ। ତ ବୁଝିପାରିଲ ପିଲେ? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଲାଇକ୍ କରିଦେବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲରେ ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଟ୍ରାନ୍ସଲେସନ୍ ଭିଡ଼ିଓ କୁହାଯାଇପାରେ। ଚ୍ୟାନେଲରେ ଅଷ୍ଟମ, ନବମ, ଦଶମ ଏବଂ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ଯେଉଁ ଆର୍ଟ୍ସ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଅଲ୍ ସବଜେକ୍ଟର ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ। +2 ଫାର୍ଷ୍ଟ ଇୟର୍ କମର୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ବେନିଫିଟ୍ ହେବ, ସେଥିପାଇଁ ଆମେ MIL subject, ତା ସହିତ ଇଂଲିଶ ସବଜେକ୍ଟ ମଧ୍ୟ ଇନକ୍ଲୁଡ଼ କରୁଛୁ, ଆମେ ଭିଡ଼ିଓ ମଧ୍ୟ ପୋଷ୍ଟ କରୁଛୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।